0523।
ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ନିକଟସ୍ଥ ରମ୍ଭାବିଲି ଗ୍ରାମରେ ଏକ ଦୁଃଖନୀୟ ଘଟଣା ଘଟିଯାଇଛି। ଗତ 9 ତାରିଖ ଦିନ ନିରାକାରପୁର ଡିଆ ଗ୍ରାମରୁ ଏକ ବାହାଘର ରମ୍ଭାବିଲିକୁ ଯାଇଥିଲା। ବାହାଘର ପ୍ରସେସନ ଖୁବ୍ ଧୁମଧାମରେ ଯାଉଥିବା ବେଳେ ଅଚାନକ ବରଯାତ୍ରୀରେ ଆସିଥିବା ବରପକ୍ଷରୁ କିଛି ଯୁବକ ଓ ରମ୍ଭାବିଲି ଗ୍ରାମବାସୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଳହ ସୃଷ୍ଟି ହୋଇଥିଲା। କନ୍ୟାଯାତ୍ରୀଙ୍କ ଆକ୍ରମଣରେ ବରଯାତ୍ରୀମାନେ ଦୌଡ଼ି ପଳାଇଥିବା ବେଳେ ଡିଆ ଗ୍ରାମର ବିକାଶ ସାହୁ କିନ୍ତୁ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କଲା ପରେ ବିକାଶଙ୍କୁ ନ ପାଇ ତାଙ୍କ ବାପା କେଦାରନାଥ ସାହୁ ଜଙ୍କିଆ ଥାନାରେ ଏକ ଏତଲା ଦେଇଥିଲେ। ଆଜି ସକାଳୁ ବିକାଶଙ୍କ ମୃତଦେହ ରମ୍ଭାବିଲିର ଏକ କୂଅରେ ଭାସୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଯାଇ ପହଞ୍ଚିଥିଲେ ଓ ବିକାଶଙ୍କ ପରିବାର ଲୋକ ପହଞ୍ଚି ଶବଟି ବିକାଶଙ୍କର ବୋଲି ଚିହ୍ନଟ କରିଥିଲେ। ଏହି ଘଟଣାଟିକୁ ନେଇ ଲୋକମାନେ ନୂଆ ଜଗନ୍ନାଥ ସଡ଼କରେ ରାସ୍ତା ରୋକ କରିଥିଲେ। ସମସ୍ୟା ଅତିରିକ୍ତ ଜଟିଳ ହେବାରୁ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆଜି ଜଙ୍କିଆ ଥାନା ଆଇଆଇସି 6 ଜଣଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ଦିଲ୍ଲୀପ ମହାପାତ୍ର, ଗୋପୀନାଥ ମହାପାତ୍ର, ତ୍ରିନାଥ ମହାପାତ୍ର, ନୀଳମଣି ପ୍ରଧାନ, ବିଜୟ ମହାପାତ୍ର ଓ ଶ୍ରୀକାନ୍ତ କୁମାର ସାହୁ। ଏମାନଙ୍କୁ ଗିରଫ କରି ଜଙ୍କିଆ ଥାନା ଆଇଆଇସି କୋର୍ଟ ଚାଲାଣ କରିଛନ୍ତି। ମୃତ ବିକାଶଙ୍କର ଗତକାଲି 11 ତାରିଖରେ ନିର୍ବନ୍ଧ ଥିଲା ବୋଲି ତାଙ୍କ ବାପା ଓ ଭାଉଜ କହି କାନ୍ଦି ପକାଇଥିଲେ। ଏବେ ଏହି କେସ୍ଟିକୁ ଡିଏସ୍ପି ତାଙ୍କ ହାତକୁ ନେଇଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଶୁକଦେବ ସାହୁ।
ଆପଣ ପୁଅଙ୍କର କ'ଣ ହେବ?
ମୁଁ ତାର ସାନ ଦାଦା ହେବି।
କୁହନ୍ତୁ, ସେଦିନ କ'ଣ ହେଇଥିଲା?
ସେଦିନ 8:30 ବେଳେ ମୋତେ କହିଲା ଯେ ଦାଦା, ମୁଁ ଟିକେ ତାଙ୍କ ବିବାହ, ତ୍ରିନାଥ ବାରିକଙ୍କ ପୁଅର ବିବାହ ରହୁଛି ଆଉ ମୁଁ ରମ୍ଭାବିଲି ଯିବି ବିବାହରେ। ମୁଁ କହିଲି, ଆରେ ଦେଖ, ଏମିତି ତ ବିବାହର ତୋର ଅଛି, ଆଉ ତୁ କାହିଁକି ଯିବୁ? ନା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ଗାଡ଼ି ନେଇକି ଯାଉଛି, ଆସିବି। ମୁଁ କହିଲି, ହଉ ତାହେଲେ ଯା। ତାପରେ ଏଠିକି ଆସିଲା, ତା ସାନ ଖୁଡ଼ି, ମଝିଆ ଖୁଡ଼ି ମନା କରିଛି, କିନ୍ତୁ ସେ ଗଲା ତା ସାଙ୍ଗମାନେ, ତା ସାଙ୍ଗ ତ ହେବ ତା ସାନ ଭାଇ, ତେଣୁ ତା ସାଙ୍ଗରେ ଗଲା। ଆଉ ବରଯାତ୍ରୀ ଆସିବା କଥା, ବରଯାତ୍ରୀ ସମସ୍ତେ ଆସିଲେ। ରାତିରେ ଆମେ ସକାଳୁ ଯେତେବେଳେ ଖବର ପାଇଲୁ ଯେ ଲଣ୍ଡା ଆସିନି, ସେଇଠୁ ଆମେ ପଚରା ପଚରି କଲୁ। ପିଲାଙ୍କୁ ପଚାରିଲୁ, ମୋ ପୁତୁରାକୁ, ମୁଁ ସାନ ପୁତୁରାକୁ ପଚାରିଲି, କାହିଁକିନା ନାଇଁ, ନନା ଆସିନି। ସେ ଘରେ ଏ ଘରେ ଆସିକି ଦେଖିଲୁ, ସେପଟେ ମୋର ଘର, ଏ ଘରେ ଆସିକି ଦେଖିଲା ବେଳକୁ ସିଏ ବି ଆସିନି। ସେଠୁ ଯେତେ ବନ୍ଧୁବାନ୍ଧବ ତାଙ୍କୁ ଆମେ ଫୋନ୍ କଲୁ। ଫୋନ୍ କରିବା ଫଳରେ ନାଇଁ, ଲଣ୍ଡା ଆସିନି। ତା ମାମୁଁ ଘର ହେଉଛି ବଡ଼ ପୋଖରିଆ, ତାକୁ ବି ଫୋନ୍ କଲୁ। ଫୋନ୍ କରିବା ସେ କହିଲେ, ମୁଁ କହିଲି ହଁ, ବଡ଼ ପୋଖରିଆ ଯାଇଥିବ। ସେଠୁ ଫୋନ୍ କଲି, ତା ସାଙ୍ଗ ହେଉଛି ଅଜୁ, ତାକୁ ଫୋନ୍ କଲି। ରବି ଫୋନ୍ ନମ୍ବର ମୋ ପାଖରେ ନଥିଲା, ତା ସାଙ୍ଗ ସେ ରବି ବି, ତାକୁ ଫୋନ୍ କରିବାକୁ ସେଠୁ ଅଜୁକୁ କହିଲି, ଏ ଫୋନ୍ କରେ, ତୋ ପାଖରେ ଯାଇଛି, କାହା ସାଙ୍ଗରେ ଯାଇଥିବ ଭାରି। ସାର୍ ପତା ଜଣାପଡ଼ିଲା ଯେ ତାଙ୍କ ସେଠି କିଛି କଳିକଜିଆ ହେଇଛି। କଳିକଜିଆ ହେଇଛି, ଲଣ୍ଡା ଆମ ଘରକୁ ଆସିନଥିଲା ତ ବନ୍ଧୁବାନ୍ଧବଙ୍କ ପରେ ଦେଖାଗଲା ଯେ ଆସିନି, ଆଉ କ'ଣ।
ସୃଷ୍ଟି ନ୍ୟୁଜ୍,